ରାତିପାହିଲେ ରେଜଲ୍ଟ। ନୂଆ ବିଧାୟକ କିଏ, କିଏ ସଫା ହୋଇଯିବ? 14 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କିଏ ଜିତିବ, କିଏ ହାରିବ, ରାତିପାହିଲେ ହୋଇଯିବ ସ୍ପଷ୍ଟ। ନୂଆପଡ଼ା ପାଇବ ନୂଆ ବିଧାୟକ। ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ନା ଘାସିରାମ ମାଝୀ ନା ଅନ୍ୟ କିଏ? ଆଉ ଏହାରି ଭିତରେ ବିଜୟକୁ ନେଇ ନେତା କରିଛନ୍ତି ଭବିଷ୍ୟବାଣୀ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସର ନେତା ନୂଆପଡ଼ାରେ ନିଜ ନିଜର ପ୍ରାର୍ଥୀ ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିଛନ୍ତି। ଭୋଟ ଗଣତି ପରେ ଜଣାପଡ଼ିବ। ଆସନ୍ତାକାଲି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ବାଲାଟ ପେପର, ପରେ ଇଭିଏମ୍ ଗଣତି ଆରମ୍ଭ ହେବ। ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ଆଉ ପୋଷ୍ଟାଲ ବାଲାଟ ପାଇଁ ରହିବ ଗୋଟିଏ ଟେବୁଲ। ପ୍ରତି ଟେବୁଲ ପାଇଁ ରହିବେ ତିନି ଅଧିକାରୀ। ତେବେ ମତଦାନ ପରେ ନ୍ୟାସନାଲ କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ 358ଟି ଇଭିଏମ୍କୁ ସୁରକ୍ଷିତ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସିସିଟିଭି ସହ ସୁରକ୍ଷାକର୍ମୀ 24 ଘଣ୍ଟିଆ ପହରା ଦେଉଛନ୍ତି। କେନ୍ଦ୍ରୀୟ ପୋଲିସ ବଳ, ରାଜ୍ୟ ପୋଲିସ ଫୋର୍ସ ସହ ଲୋକାଲ ପୋଲିସ ଏହି ତ୍ରିସ୍ତରୀୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଆଉ ଭୋଟ ଗଣତି ପରେ ନୂଆପଡ଼ାବାସୀଙ୍କ ମତାମତ ଆସିବା ପରେ କିଏ ସଫା ହୋଇଯିବ ଆଉ କାହାର ଲୋକପ୍ରିୟତା ରହିଛି, ତାହା ଜଣାପଡ଼ିଯିବ। ତିନି ଦଳ ଜୋରଦାର ପ୍ରଚାର କରିଥିଲେ ଆଉ ନୂଆପଡ଼ାବାସୀଙ୍କ ମନ ଜିଣିବାକୁ ଜି ଜାନ୍ ଲଗେଇ ଦେଇଥିଲେ। ଆଉ ବାଜିମାତ କରିବେ ବୋଲି ମଧ୍ୟ ତିନି ରାଜନୈତିକ ଦଳ ଆଶାୟୀ ଅଛନ୍ତି। ହେଲେ ଜନତା କାହାକୁ ବାଛିଛନ୍ତି, ତାହା ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି। ଆଉ ଆସନ୍ତାକାଲି ସବୁ ସ୍ପଷ୍ଟ ହୋଇଯିବ। ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ବିଧାୟକ ଶୂନ୍ୟ ହୋଇଥିବା ନୂଆପଡ଼ା ନୂଆ ବିଧାୟକ ପାଇବ। Bureau report, Odisha News Now.